ଫେରିଲା ଫ୍ରଡ୍ ଟଙ୍କା। ଯେମିତି ଆମେ ଜାଣିଛେ, କିଛି ଦିନ ଧରି ଯେଉଁ ପ୍ରକାର ଉଦ୍ୟମ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି ଯେ ସାଇବର ଫ୍ରଡ୍, ସାଇବର ଠକେଇ ଟଙ୍କା ଯେଉଁଠି ହେଇଥିବ ତାକୁ କେମିତି ଫେରସ୍ତ ପାଇପାରିବେ ଯେଉଁମାନେ ଠକେଇର ଶିକାର ହୋଇଛନ୍ତି, ସେ ଦିଗରେ ଯେଉଁ ହେଲ୍ପ ଡେସ୍କ ଆରମ୍ଭ କରାଯାଇଛି, ଯେଉଁଭଳି ଭାବରେ ସାଇବର ଫ୍ରଡ୍କୁ କେମିତି ଟ୍ରାକ୍ କରାଯାଇପାରିବ ତା ଉପରେ ଫୋକସ୍ କରାଯାଇଛି ଏବଂ ସେଠି ଗୋଟେ ପ୍ରାଥମିକ ସଫଳତା ମିଳିଥିବା ବାବଦରେ ସୂଚନା ଆସିଛି। କମିଶନରେଟ୍ ପୋଲିସର ଯେଉଁ ସାଇବର ହେଲ୍ପ ଡେସ୍କ ରହିଛି ତାକୁ ପ୍ରଥମ ସଫଳତା ମିଳିଛି। ଠକାମିର ଶିକାର ହୋଇଥିବା ବ୍ୟକ୍ତି ଟଙ୍କା ଫେରି ପାଇଛନ୍ତି। ଗତ 9 ତାରିଖରେ ଶହୀଦନଗର ଜଣେ ବ୍ୟକ୍ତିଙ୍କଠାରୁ OTP ମାଗି 53,000 ଟଙ୍କା ଉଠାଇ ନେଇଥିଲେ ଦୁର୍ବୃତ୍ତ। ଫ୍ରଡ୍ର ଶିକାର ହେବାର ଗୋଲ୍ଡେନ୍ ପିରିୟଡ଼ ଭିତରେ କମିଶନରେଟ୍ ପୋଲିସର ସାଇବର ହେଲ୍ପ ଡେସ୍କକୁ କଲ୍ କରି ଜଣାଇଥିଲେ ଅଭିଯୋଗକାରୀ। ଘଟଣାକୁ ଗୁରୁତ୍ୱର ସହ ନେଇଥିଲା କମିଶନରେଟ୍ ପୋଲିସ। ସାଇବର ଠକଙ୍କ ଠାରୁ 9,000 ଟଙ୍କା ଫ୍ରଡ୍ ଟଙ୍କା ଫେରାଇ ଆଣିବାରେ ସଫଳ ହୋଇଛି। ଏଯାଏ କମିଶନରେଟ୍ ପୋଲିସର ସାଇବର ହେଲ୍ପ ଡେସ୍କକୁ 400ରୁ ଅଧିକ କଲ୍ ଆସିଛି। 63ଟି ଫ୍ରଡ୍ ସ୍କାମ୍ ନମ୍ବର ବ୍ଲକ୍ ପାଇଁ ଆବେଦନ ହୋଇଛି। ଏହାସହ ସାଇବର ଠକଙ୍କ 10ଟି ଆକାଉଣ୍ଟ ରଦ୍ଦ କରିବା ପାଇଁ ପୋଲିସ ବ୍ୟାଙ୍କକୁ ବି ଚିଠି ଲେଖିଛି।
9 ତାରିଖ ଦିନ ଗୋଟେ ଫ୍ରଡ଼୍ ହେଇଥିଲା। ତାଙ୍କର ATMର ପିନ୍ ନମ୍ବର ସେ ଜଣକୁ ଦେଇ ଦେଇଥିଲେ, ଯାହାଦ୍ୱାରା କି ତାଙ୍କର ପଇସା ଚାଲି ଯାଇଥିଲା। ସେ ଇମିଡ଼ିଏଟଲି ହେଲ୍ପ ଡେସ୍କକୁ ଜଣାଇବା ଫଳରେ ବିଭିନ୍ନ UPI ମାଧ୍ୟମରେ ପଇସା ଯାଉଥିଲା। 9,000 ଟଙ୍କା ତାଙ୍କର ବ୍ଲକ୍ କରିକି ଫେରାଇ ଅଣାଯାଇପାରିଛି। ସେ କେସ୍ରେ ମଧ୍ୟ ଅଧିକ ତଦନ୍ତ ଚାଲିଛି। ବାକି ଅନ୍ୟାନ୍ୟ ଯେଉଁ କେସ୍ ଗୁଡ଼ାକ ଆସୁଛି, ଯେଉଁଟାରେ FIR registration କରିବା କଥା, FIR registration ହେଉଛି ଏବଂ ଯେଉଁଥିରେ ଇନଫର୍ମେସନ୍ କଲେକ୍ସନ୍ କରିବା କଥା, ମୋବାଇଲ ନମ୍ବର ରିପୋର୍ଟିଂ କରିବା କଥା, ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେଉଛୁ।
ସେପଟେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାଇବର ଏକ୍ସପର୍ଟ ଦୀପକ ନାଥ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆମ ସହିତ ମଧ୍ୟ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ରହିଛନ୍ତି, ସିଧାସଳଖ ତାଙ୍କଠୁ ମଧ୍ୟ ଅଧିକ ସୂଚନା ଦେବେ। ଦୀପକ ନାଥ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଆପଣଙ୍କ ଠାରୁ ଚର୍ଚ୍ଚା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଦୀପକ ସାମଲ ଆପଣଙ୍କୁ ଟିକେ ସୂଚନା ନେବାକୁ ଚାହିଁବି। ଯେମିତି ଯେଉଁ ମାନେ ସଫଳତା ବାବଦରେ ସୂଚନା ଦିଆଯାଇଛି, ସାଇବର ହେଲ୍ପ ଡେସ୍କକୁ ପ୍ରଥମ ସଫଳତା ମିଳିଛି। ନିହାତି 53,000ରୁ 9,000 ଟଙ୍କା ମିଳିବା ବି ସେ ଗୋଟେ ବଡ଼ ସଫଳତା। ତାକୁ କେମିତି କରାଯାଇ ପାରିଥିଲା, ଯେଉଁ ଗୋଲ୍ଡେନ୍ ପିରିୟଡ଼ କଥା କୁହାଯାଉଛି?
ସାଇବର ଠକେଇର ଶିକାର ହୋଇଥିବା ବ୍ୟକ୍ତି ଜଣକ ଶହୀଦନଗର ଅଞ୍ଚଳର ଏବଂ ଗତ 9 ତାରିଖ ଦିନ ସେ 53,000 ଟଙ୍କା ସାଇବର ଫ୍ରଡ୍ ମାନେ ତାକୁ ଠକି ନେଇଥିଲେ ଏବଂ ସେ ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ ସାଇବର ହେଲ୍ପଲାଇନ୍ ନମ୍ବରକୁ ସେ ଫୋନ୍ କରିଥିଲେ ଏବଂ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିବା ପରେ ସାଙ୍ଗେ ସାଙ୍ଗେ ପୋଲିସ ତାର ତନାଘନା ଆରମ୍ଭ କରିଥିଲା। ଯେଉଁ କୁହାଯାଉଥିଲା ଯେ ଗୋଲ୍ଡେନ୍ ପିରିୟଡ଼, ଅର୍ଥାତ୍ ଠକେଇର ଗୋଟିଏ ଘଣ୍ଟା ମଧ୍ୟରେ ଯଦି ପୋଲିସକୁ ଅବଗତ କରାଯିବ ତ ପୋଲିସ ସଙ୍ଗେ ସଙ୍ଗେ ସେ ନମ୍ବରକୁ ଟ୍ରାକ୍ କରିବ ଏବଂ ନମ୍ବରଟିକୁ ଟ୍ରାକ୍ କଲା ପରେ କିଭଳି ଭାବରେ ସେମାନେ ଟଙ୍କା ନେଇଥିଲେ। ଯଦିଓ କୁହାଯାଉଛି ସାଇବର ଲୁଟେରାମାନେ ସଙ୍ଗେ ସଙ୍ଗେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିନିଅନ୍ତି, ଗୋଟିଏ ଆକାଉଣ୍ଟରୁ ଅନ୍ୟ ଏକ ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ୍ କରିନିଅନ୍ତି। ତେବେ ଗୋଲ୍ଡେନ୍ ପିରିୟଡ଼ ମଧ୍ୟରେ ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଥିଲା ଏବଂ ଖୁବ୍ ଅଳ୍ପ ସମୟ ମଧ୍ୟରେ ପୋଲିସ ସେହି ସାଇବର ଫ୍ରଡ଼ମାନଙ୍କର ଆକାଉଣ୍ଟର ସୁରାକ ପାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 9,000 ଟଙ୍କା ପୋଲିସ ଠାବ କରିଛି, ଅର୍ଥାତ୍ ଜବତ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଗୋଲ୍ଡେନ୍ ପିରିୟଡ଼ ଥିଲା, ସେଇ ଗୋଲ୍ଡେନ୍ ପିରିୟଡ଼ ମାଧ୍ୟମରେ ପୋଲିସ ତାର ତନାଘନା କରିଥିଲା। ଯଦିଓ ଏ ପର୍ଯ୍ୟନ୍ତ ସାଇବର ଠକେଇ କେଉଁ ଜାଗାର କିମ୍ବା ସେମାନେ କେଉଁ ଅଞ୍ଚଳର କିମ୍ବା ରାଜ୍ୟ ବାହାରେ ସେମାନେ କେଉଁଠି ଅପରେଟ୍ କରୁଥିଲେ ତାହା ସ୍ପଷ୍ଟ ହୋଇପାରିନି। ତଥାପି ପୋଲିସ ତନାଘନା କରୁଛି କିଭଳି ଭାବରେ ଯେଉଁ ଅଲଗା ଟଙ୍କା ଯେଉଁ ଠକି ନେଇଛନ୍ତି ସେମାନଙ୍କୁ କିଭଳି ସେ ଜବତ କରିବ। ତା ସହିତ ଯେଉଁ ସାଇବର ଠକେଇ ନେଟୱାର୍କ କେଉଁଠୁ ଆସିଥିଲା ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଛାନଭିନ କରୁଛି। ଏବେ ସୁଦ୍ଧା ଯେଉଁ ବ୍ୟକ୍ତି ଜଣକ ଏଫଆଇଆର୍ କରିଥିଲେ ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି, ସେ କିଭଳି ଭାବରେ ଟଙ୍କା ତାଙ୍କ ଆକାଉଣ୍ଟ ଠକିଥିଲେ କିମ୍ବା ସେ କିଭଳି ଟଙ୍କା ହରାଇଥିଲେ ସେ ଦିଗ ନେଇ ମଧ୍ୟ ପୋଲିସ ଛାନଭିନ କରୁଛି। ଯଦିଓ ଗୋଲ୍ଡେନ୍ ପିରିୟଡ଼ ମଧ୍ୟରେ, ଅର୍ଥାତ୍ ଗୋଟିଏ ଘଣ୍ଟା ମଧ୍ୟରେ ବ୍ୟକ୍ତି ଜଣକ ପୋଲିସକୁ ଅବଗତ କରିଥିଲା, ପୋଲିସର ହେଲ୍ପଲାଇନ୍ ନମ୍ବରକୁ ଯୋଗାଯୋଗ କରିଥିଲା, ତେଣୁ ପୋଲିସ ସେ ଆଧାରରେ ତାଙ୍କର 9,000 ଟଙ୍କା ରିଟର୍ଣ୍ଣ କରିଛି।
ତେଣୁ ନିଶ୍ଚୟ ପୋଲିସ କିଭଳି ଭାବରେ ୟାକୁ ଟ୍ରାକ୍ କରିପାରିଥିଲା ସେ ସମ୍ପର୍କରେ ଅନୁଧ୍ୟାନ କରୁଥିବ ଏବଂ ପରବର୍ତ୍ତୀ ସମୟରେ ଯେମିତି ସୂଚନା ରହିଛି ଦୀପକ ଯେ 400ରୁ ଅଧିକ କଲ୍ ଆସିଛି, ଅର୍ଥାତ୍ 400ରୁ ଅଧିକ ଫ୍ରଡ୍ ବାବଦରେ ପୋଲିସକୁ ସେମାନେ ଯେଉଁ ହେଲ୍ପ ଡେସ୍କ, ସାଇବର ହେଲ୍ପ desk ରହିଛି ତାକୁ ସେମାନେ ସୂଚନା ଦେଇଛନ୍ତି ଏବଂ ତାରି ଭିତରେ 63ଟି ଫ୍ରଡ୍ ସ୍କାମ୍ ନମ୍ବରକୁ ବ୍ଲକ୍ ପାଇଁ ମଧ୍ୟ ଆବେଦନ କରାଯାଇଛି। ଆଗାମୀ ଦିନରେ ଏସବୁ ପଦକ୍ଷେପ ଗୁଡ଼ିକ କେମିତି ନିଆଯିବ?
ଦେଖନ୍ତୁ, ଏବେ ସୁଦ୍ଧା 400ରୁ ଅଧିକ କଲ୍, ଅର୍ଥାତ୍ ଯେଉଁମାନେ ସାଇବର ଠକେଇର ଶିକାର ହୋଇଛନ୍ତି ସେମାନେ ପୋଲିସ ପାଖରେ ଅଭିଯୋଗ କରିଛନ୍ତି, ଭୁବନେଶ୍ୱର ଡିସିପି ପାଖରେ ସେମାନେ ଅଭିଯୋଗ କରିଛନ୍ତି। ତେଣୁ ଭୁବନେଶ୍ୱରରୁ କେବଳ 400ରୁ ଅଧିକ ବ୍ୟକ୍ତି ଅଳ୍ପ ଦିନ ମଧ୍ୟରେ, ଅର୍ଥାତ୍ ଗୋଟିଏ ସପ୍ତାହ ମଧ୍ୟ ପୁରିନି, ସେମାନେ ଟଙ୍କା ଠକେଇ ଶିକାର, ସାଇବର ଠକେଇର ସେମାନେ ଶିକାର ହୋଇଛନ୍ତି।
ତେଣୁ ସେ ଦିଗ ନେଇ ପୋଲିସ ଯେତେବେଳେ ତନାଘନା ଆରମ୍ଭ କରୁଛି ଏବଂ ଯେଉଁ ନମ୍ବର ଗୁଡ଼ିକୁ ଫୋନ୍ ଆସିଥିଲା, ସେ ନମ୍ବର ଗୁଡ଼ିକୁ ବ୍ଲକ୍ କରିବା ପାଇଁ ପୋଲିସ ମଧ୍ୟ ଚିଠି ଲେଖିଛି। ତା ସହିତ ଯେଉଁ ଆକାଉଣ୍ଟ ଗୁଡ଼ିକ, ଅର୍ଥାତ୍ ସାଇବର ଠକମାନଙ୍କର ଯେଉଁ ଆକାଉଣ୍ଟ ଥିଲା, ସେ ଆକାଉଣ୍ଟକୁ ମଧ୍ୟ ବ୍ଲକ୍ କରିବା ପାଇଁ ବିଭିନ୍ନ ବ୍ୟାଙ୍କକୁ ମଧ୍ୟ ଚିଠି ଲେଖିଛି କମିଶନର ପୋଲିସ। ସବୁଠୁ ବଡ଼ କଥା ହେଉଛି, ଯେଉଁ ଲୋକମାନଙ୍କୁ ସାଇବର ଠକମାନେ ଫୋନ୍ କରୁଛନ୍ତି ଏବଂ ଯେଉଁ ନମ୍ବରରୁ ଫୋନ୍ ଆସୁଛି, ସେ ନମ୍ବରକୁ ପୋଲିସ ସଙ୍ଗେ ସଙ୍ଗେ ବ୍ଲକ୍ କରୁଛି। ଯଦିଓ ଯେଉଁ ଲୋକମାନେ ସାଇବର ଠକେଇର ଶିକାର ହେଉଛନ୍ତି, ସେମାନେ ପୋଲିସକୁ ଅବଗତ କରିବା ପରେ ପୋଲିସ ସଙ୍ଗେ ସଙ୍ଗେ ସେ ନମ୍ବରକୁ ଟ୍ରାକ୍ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ନମ୍ବରକୁ ସେ ପ୍ରଥମେ ବ୍ଲକ୍ କରୁଛି ଏବଂ ବିଶେଷ କରି ସାଇବର ଠକମାନେ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ସେ ବ୍ୟାଙ୍କକୁ ମଧ୍ୟ ପୋଲିସ ଚିଠି ଲେଖୁଛି। ଯେଉଁ ସବୁ ବ୍ୟାଙ୍କରେ ସେମାନେ ଆକାଉଣ୍ଟ ଖୋଲିଛନ୍ତି, ସେ ସବୁ ବ୍ୟାଙ୍କକୁ ମଧ୍ୟ ବ୍ଲକ୍ କରିବା ପାଇଁ କମିଶନର ପୋଲିସ ପକ୍ଷରୁ ବ୍ୟାଙ୍କ ଗୁଡ଼ିକୁ ଚିଠି ଲେଖାଯାଇଛି।
ତେଣୁ ଏ ପ୍ରକ୍ରିୟା ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଏବଂ ୟାକୁ କେମିତି ଆଗକୁ ନିଆଯାଇପାରୁଛି, ତାପରେ ନିଶ୍ଚୟ ନଜର। ମୁଁ ଦୀପକ ଫେରିବା ଆପଣଙ୍କ ନିକଟକୁ। ଶ୍ରୀଯୁକ୍ତ ଦୀପକ ନାଥ, ଏଠି କଥା ଆସୁଛି, ଜଣେ ସାଇବର ଏକ୍ସପର୍ଟ ହିସାବରେ ଆପଣ ପୁରା ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ଏବଂ ଯେଉଁ ସାଇବର ହେଲ୍ପ ଡେସ୍କ ବର୍ତ୍ତମାନ ଆରମ୍ଭ କରାଯାଇଛି, ଖୁବ୍ କମ୍ ଦିନ ଭିତରେ 400ରୁ ଅଧିକ ସେଠିକି କଲ୍ ଯାଇଛି, ଅର୍ଥାତ୍ ସେ ପ୍ରକାର ଫ୍ରଡ୍ ବାବଦରେ ଅଭିଯୋଗ ଆସିଛି। ମାନେ ବିଗତ ଦିନମାନଙ୍କରେ ଅଭିଯୋଗର ଲମ୍ବା ଲିଷ୍ଟ ମଧ୍ୟ ରହିଥିଲା। ଯଦିଓ ଇଏ ଯେଉଁ ପ୍ରକାର ଉଦ୍ୟମ ଆରମ୍ଭ ହୋଇଛି, ଆଶା କରିବା ସେଥିରେ ଯଥେଷ୍ଟ ସଫଳତା ମିଳିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ିକ ଏଠି ରହିଛି, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ 53,000ରୁ 9,000 ଟଙ୍କା ରିକଭରି କରାଯାଇ ପାରିଛି, ଅର୍ଥାତ୍ ସେତିକି ଟଙ୍କା ଯିଏ ଠକେଇର ଶିକାର ହୋଇଥିଲେ ସେ ଫେରି ପାଇଛନ୍ତି। ଆଗାମୀ ଦିନରେ ଯେଉଁମାନଙ୍କର ଅଭିଯୋଗ ଆସିଛି, ସେମାନଙ୍କୁ ମଧ୍ୟ ସେ ପ୍ରକାର ଆଶା ରହିଛି ଯେ ମିଳିପାରିବ, ସେମାନଙ୍କ ଟଙ୍କା ଫେରସ୍ତ ସେମାନେ ପାଇପାରିବେ। କିନ୍ତୁ ଏଠି କଥା ଆସୁଛି ଯେ କେତେ ଚ୍ୟାଲେଞ୍ଜିଂ ଏବଂ ଏଇ ଯେଉଁ ପ୍ରକ୍ରିୟାଟି ରହିଛି, କେମିତି କରାଯାଉଛି?
ଦେଖନ୍ତୁ, ଭଲ ଭାବରେ ଯଦି ଏଇ ଜିନିଷକୁ ଆମେ ବୁଝିବାକୁ ଚେଷ୍ଟା କରିବା, ଆପଣଙ୍କ ଯୋଉ ବି ଫ୍ରଡ ଆପଣଙ୍କ ସହିତ ଆକାଉଣ୍ଟରେ ଫୋନ କଲ୍ ଥ୍ରୋରେ, ଆପଣ କୌଣସି ATM card ଦେଲା ପରେ ବା UPI ଥ୍ରୋରେ ଆପଣ କୌଣସି ଫ୍ରଡ ହଉଛି, ଯଦି ୱିଦିନ୍ ୱାନ୍ ଆୱାର ଆଉ ବହୁତ ସର୍ଟ ଟାଇମ ଭିତରେ ଆପଣ ତାକୁ ନୋଟିସ କରୁଛନ୍ତି, ନୋଟିଫାଇ କରୁଛନ୍ତି, ଆଉ ବ୍ୟାଙ୍କ ଯଦି ତାର ରିଭର୍ସାଲ ଉପରେ କାମ କରୁଛି ଆଣ୍ଡ ବହୁତ ଜଲ୍ଦି ତାକୁ ସେ ବିଷୟରେ ଇନଫର୍ମେସନ ମିଳୁଛି, ଦେନ୍ ଡେଫିନାଇଟଲି ଆମେ ରିଭର୍ସ କରିପାରିବା ମନିକୁ। ବଟ୍ ଯଦି ସେ ଡ୍ୟୁରେସନ ଆପଣଙ୍କର ଅଧିକ ହେଇଯାଉଛି, ଆପଣ ଯଦି 3 ଦିନ, 5 ଦିନ, 10 ଦିନ, 15, 20 ଦିନ, ମାସେ ପରେ ଯଦି ଆପଣ ଏମିତି ଡିଲେ କରିକି ଆପଣ ଇନଫର୍ମ କରିବେ, ଦେନ୍ ପଇସା ପାଇବା ଆପଣଙ୍କୁ ସେତେ କଷ୍ଟକର।
ନା, ଏଠି ଏଇଟା କାହିଁକି, ଯୋଉ ଟାଇମ୍ କନଷ୍ଟ୍ରେଣ୍ଟଟି କାହିଁକି ରହିଥାଏ? କାରଣ ଯୋଉ ଆକାଉଣ୍ଟକୁ ଟଙ୍କା ଯାଇଛି, କାରଣ ଇଏ ଯୋଉ ଟ୍ରାଞ୍ଜାକ୍ସନଟି ହେଉଛି, ପ୍ରାୟତଃ କୌଣସି ଆକାଉଣ୍ଟ ବା କୌଣସି UPI ଜରିଆରେ ହେଉଛି, ତାହେଲେ କାହିଁକି ଟ୍ରାକ୍ କରାଯାଇ ପାରିବ ନାହିଁ?
ଦେଖନ୍ତୁ, ଗୋଟେ ଜିନିଷ ହେଲା, ଯେତେବେଳେ ବି ଫ୍ରଡ କୌଣସି ଫ୍ରଡ କରେ, ସିଏ ଜାଣିନଥାଏ ଆପଣଙ୍କ ଆକାଉଣ୍ଟରେ କେତେ ପଇସା ଥାଏ। ତ ସିଏ ଆପଣଙ୍କର ଗୋଟେ ଛୋଟ ଗେସ୍ କରିକି ଗୋଟେ ଆମାଉଣ୍ଟ ସେ ଟ୍ରାଞ୍ଜାକ୍ସନ କରେ, 10,000, 20,000। ଆଗରୁ ଯଦି ଆପଣ କେସ୍ ଶୁଣିଥିବେ, ଲୋକ 5,000, 10,000 କରୁଥିଲେ, କିନ୍ତୁ ବର୍ତ୍ତମାନ ଡିମନିଟାଇଜେସନ ପରେ ଲୋକଙ୍କ ଆକାଉଣ୍ଟରେ ପଇସା ରହୁଛି। ସେଥିପାଇଁ ସେମାନେ 10, 20, 50 ମଧ୍ୟ ଟ୍ରାଇ କରିଦଉଛନ୍ତି। ବଟ୍ ଲିମିଟ ବି ରହିଯାଏ ଯେ ଡେବିଟ୍ କାର୍ଡରେ ଗୋଟିଏ ଟ୍ରାଞ୍ଜାକ୍ସନ ଏତେ ହେଇପାରିବନି। ତ ସେଥିପାଇଁ 10, 20 ପର୍ଯ୍ୟନ୍ତ ସେମାନେ ଥରେ ଟ୍ରାଞ୍ଜାକ୍ସନ କରିକି ସେମାନେ ଟ୍ରାଞ୍ଜାକ୍ସନ କରିଦଉଛନ୍ତି। ବଟ୍ ଦେଖନ୍ତୁ, ଆପଣ ଯଦି ମାସେ ପରେ ସେମ୍ ଜିନିଷଟାକୁ ଇନଫର୍ମ କରୁଛନ୍ତି, ତାହେଲେ ସେ ଟ୍ରାଞ୍ଜାକ୍ସନ ଅଲରେଡି ପ୍ଲେସ୍ ହେଇଯାଇଥାଏ ଆଉ ବ୍ୟାଙ୍କ ମଧ୍ୟ ତାର ଏପ୍ରୁଭାଲ ଦେଇ ଦେଇଥାଏ, ବୋଥ ଦ ବ୍ୟାଙ୍କ। ଆଉ ସେ ପଇସା ସିଏ ନେଇକି ସେ ଆକାଉଣ୍ଟ କ୍ଲୋଜ ବି କରିଦେଇପାରେ, ସେ ପଇସା ସିଏ ସବୁ ଉଠେଇ ଦେଇକି ଆକାଉଣ୍ଟରୁ ଫର୍ଜରୀ କରିକି ହୋଲ୍ଡ ବି କରିଦେଇପାରେ। ବା ବହୁତ ସାରା ଫ୍ରଡ ଯୋଉଗୁଡାକ ହୁଏ, ଆପଣ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ସେମାନେ ଡେବିଟ୍ ସ୍ୱାପ୍ ମେସିନରେ କରାନ୍ତି ବା ଡିଫରେଣ୍ଟ ଡିଫରେଣ୍ଟ ତରିକା ଥାଏ, ଯେତେବେଳେ କାର୍ଡିଂ ହୁଏ ବା ପଇସା ଉଠେଇବାର, ସେମାନେ NGO ଆକାଉଣ୍ଟରେ ବି କରାନ୍ତି। ଆପଣ ଜାଣିକି ମାନେ ଆଶ୍ଚର୍ଯ୍ୟ ହେବେ, କୌଣସି NGO ସହିତ ମଧ୍ୟ ଡିଲ୍ ହେଇଥାଏ ବା କୌଣସି NGO ରେ ସେଟା ଡୋନେସନ ହିସାବରେ ପଇସା ପଳେ। ତାପରେ ସେଥିରେ ସେମାନେ 50-50 ର ଢାଞ୍ଚା ରଖନ୍ତି, ସେ ପଇସା ଡୋନେସନ ଆକାରରେ ପଳେଇଲା। ତ ସେଇ ଜାଗାରେ ରିଭର୍ସାଲ ବହୁତ କଷ୍ଟ ହେଇଯାଏ। ବଟ୍ ନର୍ମାଲି ଯୋଉମାନେ ଫୋନ କଲ୍ କରୁଛନ୍ତି, ଯେମିତି ଜାମତାରା ଏରିକା ଆପଣ ନ୍ୟୁଜ ଆକାରରେ ଶୁଣୁଥିବେ, ସେ ସବୁ ଇଲାକାରେ ଯୋଉମାନେ କରୁଛନ୍ତି, ସେଇଥିରେ ସେମାନେ ପର୍ଟିକୁଲାର କାହା ବି ଗୋଟେ ଅନନୋନ ଲୋକମାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ କରୁଛନ୍ତି ଆଉ ସେଇମାନଙ୍କ ପାଖରୁ ପଇସା ନେଇ ନଉଛନ୍ତି।
ଶ୍ରୀଯୁକ୍ତ ଦୀପକ ନାଥ, ଏଠି ଯୋଉ 53,000 ଟଙ୍କାରୁ 9,000 ଟଙ୍କା ପ୍ରାଥମିକ ପର୍ଯ୍ୟାୟରେ ରିକଭରି କରାଯାଇଛି, 53,000 ଟଙ୍କା ଯେଉଁ ପ୍ରକାରର ଯେଉଁ ଯେମିତି ସୂଚନା ରହିଛି, OTP ମାଗି ତାଙ୍କ ଆକାଉଣ୍ଟରୁ ଟଙ୍କା ହଡ଼ପ କରାଯାଇଥିଲା। ତେଣୁ ନିଶ୍ଚୟ ଗୋଟିଏ ଟ୍ରାଞ୍ଜାକ୍ସନରେ ବା ଦୁଇଟି ଟ୍ରାଞ୍ଜାକ୍ସନରେ କରାଯାଇଥିବ, ଏକା ସମୟରେ ପାଖାପାଖି କରାଯାଇଥିବ। ଇଏ 9,000 ଟଙ୍କା କେମିତି, ଇଏ ଯେଉଁ ପ୍ରକାର ମାନେ ଅଳ୍ପ ଅଳ୍ପ ମାତ୍ରାର ଟଙ୍କା ରିକଭରି କାହିଁକି ହେଇପାରୁଛି? ମାନେ ଏଠି ଚ୍ୟାଲେଞ୍ଜେସ୍ କ'ଣ ଆସୁଛି?
ଆପଣଙ୍କର ମେନ୍ ପ୍ରୋବ୍ଲେମ କଣ କି, ଆପଣ ୱାନ୍ସ ଯେତେବେଳେ ପଇସାଟା ଆପଣ ପଳେଇ ଯାଉଛି ଗୋଟେ ଆକାଉଣ୍ଟକୁ, ସେତେବେଳେ already the transaction got totally verified and placed, ମାନେ ପଇସା ଆପଣ ପଳେଇଲା।
ଯେତେବେଳେ ଆପଣ ଦେଖିବେ 2 ଲକ୍ଷ, 5 ଲକ୍ଷ ଏମିତି ଟ୍ରାଞ୍ଜାକ୍ସନ କରୁଥିବେ, ଆପଣ ବ୍ୟାଙ୍କ ବେଳେ ବେଳେ କନଫର୍ମେସନ ପାଇଁ ଆପଣଙ୍କୁ କଲ୍ କରେ ଯେ ଆପଣ ଏଇଟା ପ୍ଲେସ୍ କରିଛନ୍ତି କି। ତ ସେତେ ପଇସା ପଳେଇଗଲା ପରେ ବି ସେ ଆପଣଙ୍କୁ ଫୋନ କରିକି ପଚାରନ୍ତି। ଯଦି ସେତେବେଳେ ଆପଣ ମନା କରନ୍ତି, ସେମାନେ ରିଭର୍ସ ହେଇପାରିବ। ବଟ୍ ଅଲରେଡି ଯେତେବେଳେ ଅଧିକ ପ୍ଲେସ୍ ହେଇଯାଇଥାଏ, ତ ସେମାନେ ଯୋଉ ସଫ୍ଟୱେର ୟୁଜ କରୁଥାନ୍ତି, ସେମାନେ ଯୋଉ ପ୍ଲାଟଫର୍ମ ୟୁଜ କରୁଥାନ୍ତୁ, ସେଥିରେ ତାଙ୍କ ଟ୍ରାଞ୍ଜାକ୍ସନ ଆଇଡି ହେରିକା ସବୁ ଭ୍ୟାଲିଡ ହେଇକି ତାକୁ ପାସ୍ କରିଦେଇଥାଏ। ଯେତେବେଳେ ଆମେ ତାକୁ ରିଭର୍ସାଲ କରିବା, ଯଦି ସେ ଆକାଉଣ୍ଟରେ ପଇସାଟେ ନଥିବ, ତ ଆପଣ ରିଭର୍ସ ହବ କେମିତି? ବ୍ୟାଙ୍କ ତ ସେ ପଇସା ଦବନି। ରିଭର୍ସ ସେଇ ଆକାଉଣ୍ଟରୁ ହିଁ ହେଇପାରିବ। ଯଦି
ତା ମାନେ ନାଥ, ଏଠି କଥା ଆସୁଛି ଯେ ଯଦି ବିଳମ୍ବିତ ହେଇଯାଉଛି ବା ଯୋଉ ଅଭିଯୋଗ ଯୋଉମାନେ କରୁଛନ୍ତି ବା ଏଇ ଯୋଉ 400 ଅଭିଯୋଗ ଅଛି ଯୋଉଗୁଡ଼ିକ ରେଜିଷ୍ଟର୍ଡ ହେଇଛି ସାଇବର ହେଲ୍ପ ଡେସ୍କରେ, ସେଗୁଡ଼ିକରୁ ମାନେ ଏମିତି ସ୍ଥିତି ଆସିପାରେ ଯେ ବହୁତ ତା ଭିତରୁ ଟିକେ ଯୋଉ ଗୋଲ୍ଡେନ ପିରିୟଡ ରହିଛି, ଗୋଲ୍ଡେନ ପିରିୟଡ ପରେ ବି ଅଭିଯୋଗ କରାଯାଇଥାଇପାରେ। ତେଣୁ ସେମାନଙ୍କର ସମ୍ଭାବନା ଏଠି କମ ରହିଛି କି?
ହଁ, ନିହାତି ଭାବରେ। ଦେଖନ୍ତୁ, ଯଦି ଆପଣଙ୍କ ଟାଇମ ବହୁତ ଜଲ୍ଦି ଆପଣ ଇନଫର୍ମ କରୁଛନ୍ତି ଆଉ ଜଲ୍ଦି ତାର କାମ ପ୍ରୋସେସ ହଉଛି, ଦେନ୍ ବ୍ୟାଙ୍କ ଆପଣଙ୍କର ରିଭର୍ସ କରିବା ତା ପାଇଁ ବହୁତ ଇଜି ଆଉ ବ୍ୟାଙ୍କ ମଧ୍ୟ ତାକୁ ପ୍ରୋସେସ କରିବ। ଆଣ୍ଡ ମୁଁ ଧନ୍ୟବାଦ ଦେବି ଓଡ଼ିଶା ପୋଲିସକୁ, ଯୋଉମାନେ ଏମିତି ମାନେ ଗୋଟେ ପ୍ରୋଜେକ୍ଟ ସେମାନେ ଷ୍ଟାର୍ଟ କରୁଛନ୍ତି, ଲୋକମାନଙ୍କୁ ଯାହା ସେମାନେ ପଇସା ଫେରି ପାଉଛନ୍ତି। That's a great thing. But ଏଇଟା ଲୋକମାନେ ସଚେତନ
ଉଦ୍ଦେଶ୍ୟ ତ ସେୟା ରହିଛି। ସାଇବର ହେଲ୍ପ ଡେସ୍କର ଉଦ୍ଦେଶ୍ୟ ରହିଛି ଯେ ଲୋକ କେମିତି ଫ୍ରଡର ଶିକାର ନ ହେବେ, ସେ ବାବଦରେ ଲୋକଙ୍କୁ ବି ବୁଝେଇବେ। ତା ସହିତ ମାନେ ଯଦି କିଛି ଅଭିଯୋଗ ଆସେ, ତାକୁ ତଦନ୍ତ କରାଯିବ, ଅର୍ଥାତ୍ କିଛି ଲୋକ ଅତି କମରେ ଟଙ୍କା ଫେରସ୍ତ ପାଇବେ। ଯଦି କୌଣସି ଲୋକ 400 କଲ୍ରୁ ଯଦି ଆମେ 200 ପାଖାପାଖି କଲ୍ ଲୋକଙ୍କର ଯଦି ଟଙ୍କା ଫେରସ୍ତ ନ ପାଇପାରିବା, ତାହେଲେ ଏ ଡେସ୍କର କିଛି ମୂଲ୍ୟ ହିଁ ରହିବ ନାହିଁ ବୋଲି କୁହାଯାଇପାରେ।
ହଁ, ଦେଖନ୍ତୁ, ଆପଣ କିଛି ଆମାଉଣ୍ଟ ରିଫଣ୍ଡ ହେଇଯିବ। ଆଉ ଯେତେବେଳେ ଯଦି ସେ ଲୋକ ଧରା ପଡୁଛି ଯିଏ ଫ୍ରଡ କରିଛି, ତ ଆପଣ ରିକଭର ସେ ଟାଇମରେ କରିପାରିବେ। ଆପଣ ଗାଡି ଚୋରିରେ ଗାଡି ଯେତେବେଳେ ଲୋକକୁ ଧରି ପାରୁଛନ୍ତି, ତାପରେ ଗାଡି ତ ଅବଭିୟସଲି ଲୋକମାନେ ଫେରି ପାଉଛନ୍ତି ପୋଲିସ ଷ୍ଟେସନରୁ। ତ ଏଠି ମଧ୍ୟ ସେମିତି, ଯଦି ଆମେ ଲୋକକୁ ଧରି ପାରୁଛେ କିଏ ଫ୍ରଡ କରୁଥିଲା, କୋଉ ଜାଗାରୁ ଏଟା ହଉଥିଲା, ତ ଆମେ ବହୁତ ମାତ୍ରାରେ ଯୋଉ ଲୋକମାନେ ଏସବୁ ଜିନିଷରେ ଫସି ଯାଉଥିଲେ, ସେ ଲୋକମାନଙ୍କୁ ଉଦ୍ଧାର କରିପାରିବା, ଆଗକୁ ଏହାକୁ ବନ୍ଦ ମଧ୍ୟ କରିପାରିବା ଏଣ୍ଡ ସେ ଲୋକମାନଙ୍କ ପାଖରୁ ରିକଭରି ବି।
ତେଣୁ ଆଶା, ପ୍ରାଥମିକ ଆଶା ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ଦୀପକ ନାଥ ଆମ ସହିତ ଆଲୋଚନା। ଦୀପକ ସାମଲ ଆମ ସହିତ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଦୀପକ ସାମଲ, ଏଠି କଥା ହେଉଛି ଯେ ଯେକୌଣସି ପ୍ରକ୍ରିୟା ଆମେ ଦେଖିଛେ ବିଗତ ଦିନମାନଙ୍କରେ ଆରମ୍ଭ କରାଯାଇଛି, ପରବର୍ତ୍ତୀ ସମୟରେ ଟିକେ ଶିଥିଳ ପଡ଼ିଯାଇଛି। ଇଏ ପ୍ରାରମ୍ଭିକ ପ୍ରକ୍ରିୟା ଗୋଟେ ସଫଳତାର ଶୁଭ ପଡ଼ିଛି କହିଲେ ଭୁଲ ହେବନି। ତେଣୁ ପରବର୍ତ୍ତୀ ସମୟରେ ଯେଉଁ 400 କଲ୍ ହଉ ବା ବର୍ତ୍ତମାନ ସମୟ ଭିତରେ ଯେଉଁ ପ୍ରକାର ଆମେ ରିପୋର୍ଟ ପ୍ରସାରଣ କରୁଛୁ, ସେଇ ସମୟ ଭିତରେ ବି ଆହୁରି କେତେ ଗୁଡ଼ିଏ କଲ୍ ଆସିଥିବ, ଅର୍ଥାତ୍ ସେ ଗୋଲ୍ଡେନ୍ ପିରିୟଡ଼ରେ ହଉ ବା ଗୋଲ୍ଡେନ୍ ପିରିୟଡ଼ ବାହାରେ ହଉ, ନିଶ୍ଚୟ ଗୋଟେ ଆଶା ସଞ୍ଚାର ସମସ୍ତଙ୍କ ଭିତରେ ହେଇଛି ଯେ ଅତି କମରେ ପୋଲିସ ସେମାନଙ୍କର ଟଙ୍କାକୁ ଟ୍ରାକ୍ କରିପାରିବ। ଯେଉଁ ଭୁଲଟି ସେମାନେ କରିଛନ୍ତି ଏବଂ ସେ ଭୁଲ ବଶତଃ ହଉ ବା କୌଣସି ଅଜ୍ଞତା ବଶତଃ ହଉ ଟଙ୍କା ସେମାନେ ହରେଇଛନ୍ତି, ସେମାନେ ବର୍ତ୍ତମାନ ପୋଲିସ ଭରସାରେ ରହିଛନ୍ତି। ସେ ପ୍ରକାର ଭରସା ପୋଲିସ ଦେଇପାରିବ ତ, ଯେଉଁ ପ୍ରକାରର କେସ୍ ରହିଛି, 400ରୁ ଅଧିକ କଲ୍ ଆସିଛି ଏଇ ସପ୍ତାହରୁ କମ୍ ସମୟ ଭିତରେ?
ଦେଖନ୍ତୁ, ଗତ ବୁଧବାର ଦିନ କମିଶନର ପୋଲିସ ପକ୍ଷରୁ ସାଇବର ହେଲ୍ପ ଡେସ୍କ ଖୋଲାଯାଇଛି। ତେଣୁ ଏହାରି ମଧ୍ୟରେ ଗୋଟିଏ ସପ୍ତାହ ପୂରିନି, 400ରୁ ଅଧିକ କଲ୍ ଆସିଲାଣି ଯେଉଁମାନେ ସାଇବର ଠକେଇର ଶିକାର ହୋଇଛନ୍ତି। ତେଣୁ ପୋଲିସର ଯେଉଁ ଅଫିସରମାନେ ସେଇ ଡେସ୍କରେ ମୁତୟନ ଅଛନ୍ତି, ସମସ୍ତଙ୍କୁ ସାଇବର ଟ୍ରେନିଂ ଦିଆଯାଇଛି କିଭଳି ଭାବରେ ତଦନ୍ତ କରାଯିବ ଏବଂ ବିଶେଷ କରି ଗୋଲ୍ଡେନ୍ ପିରିୟଡ଼ରେ ଯଦି ଫୋନ୍ ଆସେ କିମ୍ବା ଯଦି ନମ୍ବର ଜଣାପଡ଼ିଗଲା ତ କିଭଳି ଟଙ୍କା ରିକଭରି କରାଯିବ, ତା ସହିତ ସେ ନମ୍ବରକୁ କିଭଳି ବ୍ଲକ୍ କରାଯିବ, ସେ ଦିଗ ନେଇ ମଧ୍ୟ ସମସ୍ତ କର୍ମଚାରୀକୁ, ଅର୍ଥାତ୍ ଜଣେ ଏସ୍ଆଇ ଏବଂ 7 ଜଣ କନେଷ୍ଟବଳକୁ ଟ୍ରେନିଂ ଦିଆଯାଇଛି। ତେଣୁ ଲୋକମାନଙ୍କର ଗୋଟେ ଭରସା ଅଛି, ହୁଏତ ପୋଲିସ ଯେଉଁ ଡେସ୍କ ଖୋଲିଛି, ସେମାନେ ସେ ଡେସ୍କକୁ ଫୋନ୍ କଲେ ହୁଏତ ସେମାନେ କିଛି ସହାୟତା ପାଇପାରିବେ। ତଥାପି ପୋଲିସ କମିଶନର ପକ୍ଷରୁ ପୂର୍ବରୁ ମଧ୍ୟ ଅବଗତ କରାଯାଇଥିଲା, ରାଜଧାନୀବାସୀଙ୍କୁ ମଧ୍ୟ ଏନେଇ ଅବଗତ କରାଯାଇଥିଲା, ଯେଉଁମାନଙ୍କୁ ଫୋନ୍ ଆସୁଛି ସେମାନେ ଫୋନ୍ କାଟିବା ସହ ସେ ନମ୍ବରକୁ ପୋଲିସକୁ ଜଣାଇଲେ ହୁଏତ ପୋଲିସ ମଧ୍ୟ ସେ ନମ୍ବରକୁ ବ୍ଲକ୍ କରିବ। ତେଣୁ କେବଳ ପୋଲିସର ଦାୟିତ୍ୱ ନୁହଁ, ଏଥିରେ ସାଧାରଣ ଲୋକମାନଙ୍କର ଦାୟିତ୍ୱ ରହିଛି। ଯେଉଁମାନଙ୍କୁ ଫୋନ୍ ଆସୁଛି ସେମାନେ ଡରି ନ ଯାଇ ସେମାନେ ପୋଲିସକୁ ଖବର ଦେଲେ ହୁଏତ ପୋଲିସ ଯେଉଁ ଏ ବ୍ୟବସ୍ଥା କରିଛି, ଆଗାମୀ ଦିନରେ ପୋଲିସ ଗୋଟେ ସଫଳତା ପାଇବ। ତେଣୁ
ଆଶା ସଞ୍ଚାର ନିଶ୍ଚୟ ହୋଇଛି। ଯେଉଁ ସଫଳତା ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ହାତରେ ଲାଗିଛି, 53,000ରୁ 9,000 ବର୍ତ୍ତମାନ ପର୍ଯ୍ୟନ୍ତ ରିକଭରି ହୋଇପାରିଛି, ଅର୍ଥାତ୍ ଯେଉଁ ଠକାମିର ଯେଉଁ ବ୍ୟକ୍ତିବିଶେଷ ଶିକାର ହୋଇଥିଲେ ତାଙ୍କୁ 9,000 ଟଙ୍କା ଫେରସ୍ତ ଆଣିବା ଦିଗରେ ପୋଲିସ ଯେଉଁ ସାଇବର ଡେସ୍କ ଆରମ୍ଭ କରିଛି, ସାଇବର ହେଲ୍ପ ଡେସ୍କ, ସେ ସହାୟତା ପ୍ରଦାନ କରିଛି। ବହୁତ ଧନ୍ୟବାଦ ଦୀପକ ସାମଲ, ଅଧିକ ଆଲୋଚନା ରହିପାରୁଛନ୍ତି। କଥା ହେଉଛି ଯେଉଁ ଆଶାଟି ସଞ୍ଚାର ହୋଇଛି, ପରବର୍ତ୍ତୀ ସମୟରେ ତାକୁ କେମିତି ଆମେ ଆଗେଇ ନେଇପାରିବା ଏବଂ ସେଠି ଯେମିତି ପ୍ରତ୍ୟେକ ସମୟରେ ବିଭିନ୍ନ ସମୟରେ ଯେଉଁ କଥାଟି କୁହାଯାଇଥାଏ ଯେ କ'ଣ କ'ଣ ସାଇବର ହେଲ୍ପ ଡେସ୍କ କରିପାରିବ ଏବଂ ଯେମିତି ଆମେ ଗୋଲ୍ଡେନ୍ ପିରିୟଡ଼ କଥା ଦେଖୁଛେ, ଗୋଲ୍ଡେନ୍ ପିରିୟଡ଼ ଭିତରେ ଜଣେ ଯଦି ଯେଉଁ ଘଣ୍ଟାଏ କଥା କୁହାଯାଉଛି, ସେଇ ଭିତରେ ଯଦି ଜଣେ ଅଭିଯୋଗ କରିପାରୁଛି, ତାହେଲେ ଟିକେ ତଦନ୍ତ ସୁବିଧାଜନକ ହୋଇପାରିବ ଏବଂ ସେଠି ଯେଉଁ ଚାନ୍ସେସ୍ ଅଫ୍ କେମିତି ସଫଳତା ହାର ରହିଛି ତା ମଧ୍ୟ ଅଧିକ ହୋଇପାରିବ। ତେଣୁ ଏସବୁ ପ୍ରସଙ୍ଗ ଗୁଡ଼ିକ ନିହାତି ଭାବରେ ଆଲୋଚନା ଭିତରକୁ ଆସିବା ଦରକାର ଏବଂ ଯେଉଁମାନେ ସାଇବର ଡେସ୍କ ସହିତ ଜଡ଼ିତ ହୋଇ ରହିଛନ୍ତି ବା ପୋଲିସ ବିଭାଗରେ ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସମୟରେ ଏ ବାବଦରେ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି, ଯାହାଫଳରେ ସେମାନଙ୍କୁ ମଧ୍ୟ ସାହାଯ୍ୟ ହୋଇପାରିବ, ସହାୟତା ମିଳିପାରିବ ଯେ ପ୍ରକୃତରେ ତଦନ୍ତ ସେମାନେ ଠିକ୍ ଭାବରେ କରିପାରିବେ ଏବଂ ଯେଉଁ ଉଦ୍ଦେଶ୍ୟ ରହିଛି ସାଇବର ହେଲ୍ପ ଡେସ୍କର ସେ ମଧ୍ୟ ସାଧିତ ହୋଇପାରିବ।